ଭୁବନେଶ୍ବରରେ ପ୍ରତିଷ୍ଠା ହେବ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପରିସର ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ୩ଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ପ୍ରତିଷ୍ଠା ହେବ। ଏଥିପାଇଁ ୪୫ଟି ପଦବୀକୁ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ ୧୫ ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ୨ ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ ୧୦ ଜଣ ଫାୟାରମ୍ୟାନ୍ ଅଛନ୍ତି।
ବର୍ତ୍ତମାନ ଜାଣିଛନ୍ତି, ସରକାରଙ୍କ ଯେଉଁଟା ପଲିସି ଥିଲା, ପ୍ରତ୍ୟେକ ବ୍ଲକରେ ନିହାତି ପକ୍ଷେ ଗୋଟେ ଗୋଟେ ଫାୟାର ଷ୍ଟେସନ ହେବ। ସେଇ ଅନୁଯାୟୀ ଆମେ 2022ରେ ସେଇ ଯେଉଁ ମାପକାଠିଟାକୁ ପରିପୂର୍ଣ୍ଣ କରୁଛୁ। ସରକାରଙ୍କ ତରଫରୁ ଅଦ୍ୟାବଧି 342ଟି ଫାୟାର ଷ୍ଟେସନ ଅଛି। ଆଜି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଅନୁମୋଦନ କ୍ରମେ ଭୁବନେଶ୍ୱର ସହରରେ ଯେଉଁ ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବଢ଼ି ଚାଲିଛି, ୩ଟି ଫାୟାର ଷ୍ଟେସନ ଯଥା ଆଜି ପାହାଳ, ମଞ୍ଚେଶ୍ୱର ଏବଂ ତମାଣ୍ଡୋରେ ସ୍ଥାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଆମର ପାଖରେ ବର୍ତ୍ତମାନ ଏଇ ଯେ ୩ଟି ନୂଆ ଫାୟାର ଷ୍ଟେସନ ଫଙ୍କସନ୍ କରିବା ପାଇଁ ବ୍ରାଣ୍ଡ ନ୍ୟୁ ଭେହିକିଲ୍ସ, ପମ୍ପସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ରେଡ଼ି ଅଛି। ଆମେ ବିଲ୍ଡିଂ ବର୍ତ୍ତମାନ ଖୋଜାଖୋଜି କରିବୁ। ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ମିଳିଲେ ଆମେ ଅତି ଶୀଘ୍ର 7ରୁ 10 ଦିନ ଭିତରେ ଆମେ ତାକୁ ଫଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ।